ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଉ ମୁଁ ଭଲରେ ଅଛି, ଆଉ ଆପଣ ଭଲ ଥିବେ ଆଉ ଖୁସିରେ ଥିବେ।
और 3 दिन।
ଆଉ ମୁଁ ଭଲରେ ଅଛି, କିନ୍ତୁ ଆମ ଝିଅର ଦେହ ଖରାପ ଦେଖୁଥିବେ। ଆମ ଝିଅ 4 ଦିନ ହେଲା ସ୍କୁଲ ଯାଇନି, ଦେଖୁଥିବେ ଶୋଇଛି ଆମ ବଡ଼ ଝିଅ। ଆଉ ଏବେ ଆମ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଛି। ଦୀପା ମା ଉଠେ, ତୁ ଆଉ ସ୍କୁଲ ଯିବୁ ନା କ'ଣ? ଆଉ ସେ ସମାନ ଖାଇବ ନାହିଁ ଠିକ୍ ସମୟରେ, ସେଥିପାଇଁ ତାର ଦେହ ସବୁବେଳେ ଖରାପ ହେଉଥିବ। ଆଉ ଆମ ପୁଅ ସ୍କୁଲ ଯାଉଛି ବୋଲି ଆଜି ମୁଁ ସକାଳେ ରୋଷେଇ କରିଦେଇଛି। ଦେଖିବା ମୁଁ କ'ଣ ରୋଷେଇ କରିଛି ଦେଖାଉଛି, ଦେଖୁଥିବେ। ଆଉ ମୋ ପୁଅ ସ୍କୁଲ ଯିବ ବୋଲି ମୁଁ ରୋଷେଇ କରିଦେଇଛି ଭାତ, ଆଉ ହେଲା ଝଟା ତରକାରୀ, ଆଉ ଆଳୁ ତରକାରୀ, ଆଉ ଏଠି ହେଲା ଡାଲି କି ବାହାରିବ। ଦେଖ, ଆମ ଝିଅ ଦେହ ଭଲ ନାହିଁ, କେତେ ଭାତ ଖାଉଛି। ଏତିକି ଭାତ ଖାଇଲେ କ'ଣ ବଳ ଆସିବ ଦେହକୁ? ଆମ ଝିଅ ଏବେ ଏତିକି ଭାତ ଖାଇପାରୁନି, ସେଥିପାଇଁ ସବୁବେଳେ ଜ୍ୱର, ଦୁଃଖ, କଷ୍ଟ ଯାକ ଆସିଥାଉଛି ତା ଦେହକୁ। ଆଉ ଦେଖୁଥିବେ, ସାନ ଝିଅ ଆଡ଼େ ବସି ଖାଉଛି, ସେ ଯିବ ସ୍କୁଲ। ଆରୁ ମୁଁ ଖାଉଛି। ଦେଖ, ଏବେ ମୋ ଝିଅ ପାଇଁ ମୁଁ ଟିଫିନ୍ ବକ୍ସ ରେଡ଼ି କରୁଛି। ତାପରେ ଡାଲି ପକେଇବି। ତାପରେ ଆଳୁ ତରକାରୀ ନା ଝଟା?
ଦିଟା ବି।
ଦୁଇଟା ତରକାରୀ ବି। ଆଉ ପାଣି ବୋଟଲ ଖାଇମା।
ବେଶୀ ଗରମ ସିନା ଅଛି।
ନାଇଁ, ସମାନ ଥଣ୍ଡା ହେଇଯିବ ଖାଇଲା ବେଳକୁ। ନାହିଁ। ଆଉ କ'ଣ ବେଡ଼ ପକେଇଦେବି କି? ଆଉ ପିଲା ଶୀଘ୍ର ରେଡ଼ି ହେବ ନାହିଁ, 10ଟା ହେଇଗଲାଣି, ସେଥିପାଇଁ ତନ୍ଦ୍ରା ବେଶୀ। କାହିଁକି?
10ଟା ହେଇନାହିଁ।
ଦେଖୁଥିବେ,
ଆଜି ଆମର
ଏବେ ମୁଁ ମୁନିଗା ରାନ୍ଧୁଛି, କାହିଁକି ନା ମୁନିଗା ଆମ ଝିଅ ପାଇଁ ମୁନିଗା ରାନ୍ଧୁଛି।
ମୁନିଗା।
ତାପରେ ଆମ ପାଇଁ ଚିକେନ ଅଣା ହେଇଛି, ଦେଖୁଥିବେ ଚିକେନ। ଆମ ବଡ଼ ଝିଅ ଚିକେନ ଖାଇବ ନାହିଁ, ସେଥିପାଇଁ ତା ପାଇଁ ମୁନିଗା ତରକାରୀ ହେଉଛି। ଆଉ ଆଳୁ ଦୁଇଟା କାଟିବି। ଆଉ ଯିବ କି ବାହାରକୁ?
ଯିବି।
ଆଉ କ'ଣ କରୁଛନ୍ତି ପିଲାମାନେ ଦେଖେ, ଦେଖ ପିଲାମାନେ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି, ପାଠ ପଢୁଛନ୍ତି ନା ଶୋଇଛନ୍ତି ନା?
ଆମର ଝିଅ, ବଡ଼ ଝିଅ, ସାନ ଝିଅ ଶୋଇଛନ୍ତି। ଆମ ବଡ଼ ଝିଅ ଶୋଇଛି।
କୁଆଡ଼େ ଯିବା? ହଁ, ତୋର ନମ୍ବର ସେଠି ଦେଖୁନୁ କଣ ତାକୁ ମୋବାଇଲ ମୋର ଆଇଡି ନା ମତେ କହିଲା।
ପାଠ ନ ପଢ଼ୁନୁ, କିସଟା ପଢ଼ୁଛୁ?
ଦେଖେଇବାର ନାହିଁ। ମୁଇଁ ଶୋଇପଡ଼ିବି। ନାନୀକୁ ସେଲ୍ ଦରକାର ନୁହେଁ।
ଦଉଛି।